ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ଫୁଲ୍ ସିଲାବସ୍ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କ'ଣ ସିଲାବସ୍ ରହିଛି, ତା ସହିତ ମେନ୍ ଏକ୍ଜାମ୍ ପାଇଁ କ'ଣ ସିଲାବସ୍ ରହିଛି, ଆଉ ଇଣ୍ଟରଭ୍ୟୁରେ ସେମାନେ ଆପଣଙ୍କୁ କେଉଁ କ୍ଷେତ୍ରରୁ ବା କେଉଁ ଫିଲ୍ଡରୁ କେମିତି କ'ଣ କ୍ୱେଶ୍ଚନ୍ ପଚାରିବେ, ତ ସେ କଥା ବି ମୁଁ ଆପଣଙ୍କୁ ଏଥିରେ କହିବି। ତ ୟା ପୂର୍ବରୁ ମୁଁ ଗୋଟେ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି, 2018ରେ ବାହାରିଥିବା 218ଟି ପୋଷ୍ଟ ପାଇଁ କ'ଣ କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି କ'ଣ ଆପଣମାନେ ଆପ୍ଲାଏ କରିପାରିବେ, ତ ସେ ବିଷୟରେ ମୁଁ କହିଥିଲି ଆପଣମାନଙ୍କୁ। ଯଦି ତାହାର ଲିଙ୍କ୍ ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ତାର ଲିଙ୍କ୍। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ କି କେତେ କ'ଣ ସବୁ ପୋଷ୍ଟ ବାହାରିଥିଲା, ତ କେଉଁ କ୍ୟାଟାଗୋରୀ କେତେ ପୋଷ୍ଟ କିମ୍ବା ସାଲାରୀ କେତେ ଅଛି, ଏଜ୍ କେତେ ମାଗିଛି, ଏଭଳି ଡିଟେଲ୍ସ ମୁଁ ସେଥିରେ ହିଁ କହିଥିଲି। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏଇ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି। ତ ଏଥିରେ ତିନୋଟି ଏକ୍ଜାମ୍ ହେବ, ମାନେ କେଉଁ ଏକ୍ଜାମ୍ ପାଇଁ କ'ଣ ସବୁ ସିଲାବସ୍ ରହିଛି, ତ କେଉଁ ସିଲାବସ୍ରେ କ'ଣ ସବଜେକ୍ଟ ରହିଛି, ତା'ର ଚାପ୍ଟର କ'ଣ ରହିଛି, ଏଗୁଡ଼ି ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ତିନୋଟି ହେବ ଏକ୍ଜାମ୍। ତ ପ୍ରଥମ ରହିଛି କ'ଣ? ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଛି ମେନ୍, ତାପରେ ରହିଛି ଯେଉଁଟାକି ପର୍ସନାଲିଟି ଟେଷ୍ଟ ଅର୍ ଇଣ୍ଟରଭ୍ୟୁ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଥିରେ କି 400 ମାର୍କର ହେବ ଆପଣଙ୍କର ଏକ୍ଜାମ୍। ତ ତାପରେ ଅଛି ମେନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କର ହେବ 2600 ମାର୍କର ଏକ୍ଜାମ୍ ହେବ। ତାପରେ ରହିଛି ପର୍ସନାଲିଟି ଟେଷ୍ଟ, ଏଥିରେ ରହିଛି ଆପଣଙ୍କ ପାଇଁ 250 ମାର୍କର ହେବ, ଏଥିରେ ଟେଷ୍ଟ ହେବ ବା ଇଣ୍ଟରଭ୍ୟୁ ଯେଉଁଟା ହେବ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ପ୍ରଥମ ଯେଉଁ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତ ସେ କଥା ବି ମୁଁ ଆପଣଙ୍କୁ କହିବି, ତାପରେ ମେନ୍ ଏକ୍ଜାମିନେସନ୍ କଥା, ତାପରେ ରହିଛି ପର୍ସନାଲିଟି ଟେଷ୍ଟ କଥା ବି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଥିରେ ଯେଉଁଟାକି ଦୁଇଟା ପେପର ରହିଛି, ପେପର 1, ପେପର 2। ତ ଏଗୁଡ଼ିକ ସବୁ ପ୍ରଥମେ ରହିଛି ପେପର 1ରେ GS, ଏଥିରେ ବି ରହିଛି, ତାପରେ ବି GS ରହିଛି। ଏଠି 200 200 ମାର୍କର ହେବ ଆପଣଙ୍କ ପାଇଁ ଏକ୍ଜାମ୍, 400 ଟୋଟାଲ୍ ମାର୍କର। ତ ଏଥିରେ ପ୍ରତ୍ୟେକ ସବଜେକ୍ଟକୁ ଯେଉଁଟାକି 2 ଘଣ୍ଟା ଲେଖାଏଁ ଆପଣଙ୍କୁ ଟାଇମ୍ ଦିଆଯିବ, ମାନେ 2 ଆୱାର। ତ 4 ଘଣ୍ଟା ଆପଣଙ୍କର ଟାଇମ୍ ହେବ, 400 ମାର୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ପ୍ରଥମ ଯେଉଁ ରହିଛି GS 1 ବା ପେପର 1ରେ, ତ ତାର କ'ଣ ସବୁ ଚାପ୍ଟର ରହିଛି ମୁଁ ଆପଣଙ୍କୁ ଏଥିରେ ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ, ପ୍ରଥମେ ରହିଛି ପେପର 1ର ଯେଉଁ ଏଠି ସବୁ ଦେଖନ୍ତୁ, current events of national and international importance। ତ କରେଣ୍ଟ ଆଫେୟାର ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଏଥିରେ। ତାପରେ ଅଛି history of India and Indian national movement। ତ ତା ଭିତରେ ବି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ମାନେ ଇଣ୍ଡିଆର ହିଷ୍ଟ୍ରି କ'ଣ ଥିଲା ଆଉ ଯେତିକି ସବୁ ଆନ୍ଦୋଳନ ହେଇଥିଲା, ନ୍ୟାସନାଲ୍ ଜାତୀୟ ଆନ୍ଦୋଳନ, ଠିକ୍ ଅଛି। ତ ସେ ଆନ୍ଦୋଳନ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତାପରେ ଅଛି Indian and world geography, physical, social, economic geography of India and the world। ତ ଇଣ୍ଡିଆ ଆଉ ୱାର୍ଲଡର ତାର ଜୋଗ୍ରାଫି ଡିଟେଲ୍ସରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତାପରେ ତାର ସୋସିଆଲ ଆଉ ଇକୋନୋମିକ୍ସ ଜୋଗ୍ରାଫି, ତ ସେ ବିଷୟରେ ବି ଆପଣଙ୍କର ନଲେଜ ରହିବା ଦରକାର, ଯେଉଁଟାକି ଜିଏସ୍ରୁ ହିଁ ସେଇଥିରୁ ହିଁ ଆସିବ କ୍ୱେଶ୍ଚନ୍ ଏଥିରେ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି 4 ନମ୍ବରରେ Indian polity and governance, constitution। ତ କନଷ୍ଟିଟ୍ୟୁସନ୍ ଉପରେ ବି ଆପଣଙ୍କ ନଲେଜ ରହିବା ଦରକାର। ତାପରେ ରହିଛି ଇଣ୍ଡିଆନ୍ ପଲିସି, ତ ସେଇ ବିଷୟରେ ବି ଆସିବ କ୍ୱେଶ୍ଚନ୍। ପଲିଟିକାଲ ସିଷ୍ଟମ୍, ତ ସେଇ ବିଷୟରେ ଆସିବ। ତାର ପଞ୍ଚାୟତ ରାଜ, ତ ପଞ୍ଚାୟତ ରାଜ ଉପରେ ବି ଆସିବ କ୍ୱେଶ୍ଚନ୍ ଆପଣଙ୍କର। ତାପରେ ପବ୍ଲିକ ପଲିସି, ଏ ଭିତରେ ବି ଆସିବ। ରାଇଟ୍ସ ଇସ୍ୟୁ, ଠିକ୍ ଅଛି। ତ ଏ ଭିତରେ ବି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଗୁଡ଼ା ସବୁ ଥିଲା ଯେଉଁଟାକି ପେପର 1ରେ। ତ ତା ଛଡ଼ା ଆହୁରି ବହୁତ ସାରା ରହିଛି, ଏଥିରେ ଦେଖିନିଅନ୍ତୁ। ବି ରହିଛି ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ତାପରେ ସଷ୍ଟେନେବଲ୍ ଡେଭଲପମେଣ୍ଟ। ତ ଏଗୁଡ଼ା ସବୁ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏଗୁଡ଼ା ସବୁ ଦେଖିନିଅନ୍ତୁ ଟିକେ ଟିକେ। ତାପରେ ଅଛି general issues on environment, ecology, ତାପରେ biodiversity and climate change that do not require subject specialization and general ସାଇନ୍ସରୁ ବି ଆପଣମାନଙ୍କ ପାଇଁ ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ଏ ବାୟୋଡାଇଭର୍ସିଟି ବିଷୟରେ ବି ଆପଣ ଦେଖିପାରିବେ, ଟୋଟାଲ୍ କ୍ଲାଇମେଟ୍ ଉପରେ ବି ଯେତେ ସବୁ ଏନଭାୟରମେଣ୍ଟ, ସେଇ ବିଷୟରେ ବି ଆପଣମାନେ ଦେଖିପାରିବେ। ତାପରେ ହେଉଛି ଜେନେରାଲ ସାଇନ୍ସ, ତ ସେଇ ବିଷୟରେ ବି ଆପଣମାନେ ଦେଖିଲେ ସେଥିରୁ ହିଁ ଆସିବ କ୍ୱେଶ୍ଚନ୍। ତ ଇଏ ଥିଲା ଟୋଟାଲ୍ ପେପର 1 ଉପରେ ହିଁ ଥିଲା ଏଗୁଡ଼ା ସବୁ, ତ ଯେଉଁଥିରେ କି 200 ମାର୍କ ଆପଣମାନଙ୍କର ଆସିବ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଅଛି ପେପର 2। ପେପର 2ରେ ଆପଣମାନଙ୍କ ପାଇଁ ଆସିବ ଯେଉଁଥିରେ କି 200 ମାର୍କର କ୍ୱେଶ୍ଚନ୍, ଠିକ୍ ଅଛି। ଏଥିରେ ରହିଛି ପ୍ରଥମେ କମ୍ପ୍ରିହେନ୍ସନ୍ରୁ ଆସିବ, ତାପରେ ଅଛି interpersonal skill including communication skill, ତ କମ୍ୟୁନିକେସନ୍ ସ୍କିଲ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ରିଜନିଂ ଉପରେ ଆସିବ, logical reasoning and analytical ability, ତ ସେଇ ଭିତରୁ ଆସିବ କ୍ୱେଶ୍ଚନ୍, ମାନେ ବହୁତ ହାର୍ଡ଼ ହିଁ କ୍ୱେଶ୍ଚନ୍ ଆସିଥାଏ ଏଗୁଡ଼ା ସବୁ, ଠିକ୍ ଅଛି। ତାପରେ ଅଛି IB, decision making and problem solving, ତ ସେଇଥିରୁ ଆସିବ। ତାପରେ ଅଛି ଜେନେରାଲ ମେଣ୍ଟାଲ ଏବିଲିଟି, ତ ଏବିଲିଟି କେମିତି କ'ଣ ରହିଛି ଆପଣଙ୍କର ସେ ବିଷୟରେ ବି ଆସିବ। ତ ତାପରେ ଅଛି basic numeracy, numbers and their relation, order of magnitude, ତ ଏଗୁଡ଼ା ସବୁ କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ରୁ ହିଁ ଆସିବ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି charts, graph, tables, data, sufficiency, ଏଗୁଡ଼ା ସବୁ ଆପଣଙ୍କର 10th class ଲେଭେଲରେ ହିଁ ଆସିବ, ଠିକ୍ ଅଛି। ତାପରେ ଅଛି ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କ ଟୋଟାଲ୍ ଏଟା ବି 10th ଲେଭେଲରୁ ହିଁ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଦେଖନ୍ତୁ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍ କ'ଣ କ'ଣ ସବୁ ରହିଛି, ଯେଉଁଟାକି ଆପଣଙ୍କର 400 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ତ ତାପରେ କଥା ଆସୁଛି କି କେଉଁମାନେ କ୍ୱାଲିଫାଇ ହେଇପାରିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ରୁ ମେନ୍ ଏକ୍ଜାମିନେସନ୍କୁ। ତ ତା ପାଇଁ କିଛି ରହିଛି ରୁଲ୍ ଆଣ୍ଡ ରେଗୁଲେସନ୍। ତ କ'ଣ ସେଇ ରୁଲ୍ ଆଣ୍ଡ ରେଗୁଲେସନ୍, ମୁଁ ଏଥିରେ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଟାକି ପେପର 2କୁ ପ୍ରଥମେ ସେ ଦେଖିବେ ଆପଣଙ୍କର, ଠିକ୍ ଅଛି। ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ମାନେ ପ୍ରିଲିମିନାରୀ ଏକ୍ଜାମ୍ ସରିଯିବ, ତ ସେତେବେଳେ ପ୍ରଥମେ ସେ ପେପର 2କୁ ଦେଖିବେ। ତ ପେପର 2ରେ ଯଦି ଆପଣମାନେ କେତେ 33% ରଖିଲେ, ମାନେ 200ରୁ 33% ଯଦି ରଖିବେ, ତାମାନେ କେତେ? 66 ମାର୍କ। ତ 66 ମାର୍କ ଯେତେବେଳେ ଆପଣମାନେ ରଖିବେ, ତ ତାପରେ ଆପଣଙ୍କର ପେପର 1କୁ ବି ଦେଖାଯିବ, ଠିକ୍ ଅଛି। ଯଦି ଆପଣମାନେ ପେପର 2ରେ 66 ମାର୍କରୁ କମ୍ ରଖିଲେ, ତ ତାହେଲେ ଆପଣଙ୍କୁ ସେଇଠି ହିଁ ଡିସ୍କ୍ୱାଲିଫାଇ କରିଦିଆଯିବ। ବଟ୍ ଆପଣ ଯଦି ପେପର 2ରେ 66 ମାର୍କରୁ ଅଧିକ କିମ୍ବା 66 ମାର୍କ ରଖିଦେଲେ, ତ ତାହେଲେ ପେପର 1କୁ ବି ସେଥିରେ ଆପଣଙ୍କର ଇଭାଲୁଏଟ୍ କରାଯିବ। ତ ଟୋଟାଲ୍ ମିଶାଇଦେଲେ ଯାହା ବି ଆପଣଙ୍କର ମାର୍କ ରହିଲା, ହଁ କି ନାହିଁ, ତ ସେଇ ମାର୍କକୁ କ'ଣ କରାଯିବ? ସେଇ ମାର୍କକୁ କାଉଣ୍ଟ କରାଯିବ। ତ ଫ୍ରେଣ୍ଡସ୍, ତାପରେ ସେମିତି ଆପଣମାନଙ୍କର ନମ୍ବରକୁ ସେ କାଉଣ୍ଟ କରିବେ। ତ ତାପରେ ସେକେଣ୍ଡ ଜିନିଷ ଅଛି କି ମେନ୍ ଏକ୍ଜାମିନେସନ୍କୁ କେଉଁମାନଙ୍କୁ ମାନେ ଏଣ୍ଟର କରାଯିବ ବା କେଉଁମାନେ କ୍ୱାଲିଫାଇ ହେଇପାରିବେ ମେନ୍ ଏକ୍ଜାମିନେସନ୍କୁ। ତ ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ମୁଁ ଆପଣଙ୍କୁ ଏଥିରେ କହୁଛି, ଦେଖନ୍ତୁ। ତ ଏଥିରେ ଆପଣ ଦେଖିପାରୁଥିବେ ଯେଉଁଟାକି the number of candidates to be admitted to the main examination belonging to each category would be as nearly as may be but not more than 12 times of total number of vacancy advertised. ତ ଏଥିରେ ସେ କ'ଣ କହିଛି, ଯେତେ ବି ସବୁ କ୍ୟାଟାଗୋରାଇଜ୍ ରଖାହେଇଛି ବା କ୍ୟାଟାଗୋରୀ କରାହେଇଛି ଯେତେ ସବୁ ପୋଷ୍ଟ, ତ ଦେଖନ୍ତୁ, ଆପଣଙ୍କର ମାନେ 2018 କଥା ମୁଁ କହୁଛି, 2018ରେ କେତୋଟି ଭ୍ୟାକେନ୍ସି ବାହାରିଛି? 218ଟି ଭ୍ୟାକେନ୍ସି ବାହାରିଛି। ତ ଏଥିରେ ଯଦି ଆପଣମାନେ 218 ଇଣ୍ଟୁ 12 କରିଦେବେ, ଠିକ୍ ଅଛି, ତ କେତେ ହେଇଯିବ? ଯେଉଁଟାକି 2616 ହେଇଯିବ। ତ ଏଇଥିରୁ ଟୋଟାଲ୍ 2616 ଜଣଙ୍କୁ ସିଲେକ୍ଟ କରାଯିବ ମେନ୍ ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ଆପଣମାନେ ବୁଝିପାରୁଥିବେ ବୋଧେ ମୁଁ ଯାହା କହୁଛି। ମାନେ ଗୋଟେ ସିଟ୍ ପ୍ରତି 12 ଜଣ କ୍ୟାଣ୍ଡିଡେଟ୍ଙ୍କୁ ନିଆଯିବ। ତାମାନେ ଆମର ସିଟ୍ କେତେଟା ଅଛି? 218ଟି ଅଛି, ଇଣ୍ଟୁ 12 କରିଦେଲେ 2616ଟି ଆସିବ ଆପଣଙ୍କର କ୍ୟାଣ୍ଡିଡେଟ୍। ତ ଏଇ 2616ଙ୍କୁ ନେଇକି ଏ ମେନ୍ ଏକ୍ଜାମିନେସନ୍କୁ ହିଁ ଯିବେ। ତ ସେଥିରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତ ଏଇ ଯେଉଁ ଆପଣ ଦେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଏଥିରେ ଆପଣଙ୍କର ଏଇଟା ଖାଲି କ୍ୱାଲିଫାଇଂ ନେଚର୍, ଆପଣ ଓନ୍ଲି କ୍ୱାଲିଫାଇ କରିବା ପାଇଁ ମେନ୍ ଏକ୍ଜାମିନେସନ୍କୁ ତ ଆପଣମାନଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହିଁ ଦିଆଗଲା, ଠିକ୍ ଅଛି। ଆଉ ଏଇ ଯେଉଁ 2616 ଜଣଙ୍କୁ କେମିତି ବାଛିବେ? ଯେଉଁଟାକି ଉପର ଆଡ଼ୁ ସେମାନେ ବାଛି ନେଇଯିବେ, ଯେଉଁମାନେ ଅଧିକ ଅଧିକ ମାର୍କ ରଖିଥିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ, ତ ତାଙ୍କୁ ସିଲେକ୍ଟ କରି ନେଇଯିବେ। ତ ଏଇମାନଙ୍କୁ ନେଇକି ପୁରେଇବେ କେଠି? ମେନ୍ ଏକ୍ଜାମିନେସନ୍ରେ, ଠିକ୍ ଅଛି। ତ ତାପରେ ମେନ୍ ଏକ୍ଜାମିନେସନ୍ ଆଉ ଯେତିକି ସବୁ ଇଣ୍ଟରଭ୍ୟୁରେ ମାର୍କ ରଖିବେ ପିଲାମାନେ, ଏଇ ପିଲାମାନଙ୍କ ମଧ୍ୟରୁ, ତ ସେଇ ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ହାଏଷ୍ଟ ମାର୍କ ରଖିଥିବେ ଏଇ ଦୁଇଟା ଏକ୍ଜାମରେ, ଗୋଟେ ମେନ୍ ଏକ୍ଜାମ୍ ଆଉ ଗୋଟେ ହେଲା ଆପଣଙ୍କର ଇଣ୍ଟରଭ୍ୟୁ, ସେଥିରୁ ଉପର ଆଡ଼ୁ ବାଛି ନେଇଯିବେ କେତେ ଜଣଙ୍କୁ? ଯେଉଁଟାକି 218 ଜଣଙ୍କୁ ହିଁ ବାଛି ନେଇଯିବେ ଉପର ଆଡ଼ୁ, ଠିକ୍ ଅଛି। ତ ତାଙ୍କୁ ହିଁ ଜବ୍ ମିଳିବ। ତ ଏହା ହିଁ ଥିଲା ଡିଟେଲ୍ସ ଉପରେ। ତ ତାପରେ ରହିଛି ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ସିଲାବସ୍ କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ, ପ୍ରଥମେ ରହିଛି ମେନ୍ ଏକ୍ଜାମିନେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହିଛି କମ୍ପଲସରି ପେପର କିଛି ରହିଛି, ଯେଉଁଥିରେ କି ଟୋଟାଲ୍ 1400 ମାର୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ତାପରେ ଆଉ ଯେଉଁ ଆପଣଙ୍କର ଅପସନାଲ୍ ରହିଛି, ତ ଏଥିରେ 1200 ମାର୍କର ଆସିବ କ୍ୱେଶ୍ଚନ୍। ତ ଟୋଟାଲ୍ 2600 ମାର୍କର ହେବ ଏକ୍ଜାମ୍, ମାନେ ମେନ୍ ଏକ୍ଜାମିନେସନ୍। ତ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କେତେ ମାର୍କର? 250 ମାର୍କର ହେବ। ତ ଇଏ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କମ୍ପଲସରି ସବଜେକ୍ଟ, ତ ଏଠି ସବୁ କ'ଣ? ପ୍ରଥମେ ରହିଛି ଓଡ଼ିଆ language, English, English essay, general studies 1, ତାପରେ ଅଛି ଜେନେରାଲ ଷ୍ଟଡିଜ୍ 2। ଏଥିରେ ସବୁଗୁଡ଼ିକର ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଦିଆଯିବ 3 ଘଣ୍ଟା, ଠିକ୍ ଅଛି। 3 ଘଣ୍ଟା ସବୁଥିରେ ସବୁ ସବଜେକ୍ଟକୁ ଦିଆଯିବ। ଆଉ ମାର୍କ ରହିଛି ଦେଖନ୍ତୁ, ଯେଉଁଟାକି 300 ପ୍ରଥମେ, ତାପରଟା ରହିଛି 300, ଇଂଲିଶ ଏସେଟା ରହିଛି 200, ତ ଏଟାକୁ ବି 3 ଘଣ୍ଟା ଦିଆଯିବ। ତା ସହିତ ରହିଛି GS 1, ଏଥିରେ 3, ତାପରେ ରହିଛି 3, ଠିକ୍ ଅଛି। GS 2କୁ ବି 300 ମାର୍କ ଦିଆଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମିନେସନ୍ର କମ୍ପଲସରି ସବଜେକ୍ଟରେ ଯେଉଁ ରହିଛି ପ୍ରଥମେ ଓଡ଼ିଆ ଲାଙ୍ଗୁଏଜ୍ ପେପର 1ଟା, ତ ତାର ସବୁ କେଉଁ କେଉଁ ଚାପ୍ଟରରୁ ଆସିବ ଦେଖନ୍ତୁ। Comprehension of a given passage, ତ ଗିଭେନ୍ ପ୍ୟାସେଜ୍ ଆପଣଙ୍କୁ ଅନସିନ୍ ପ୍ୟାସେଜ୍ ଗୋଟେ ଦେବେ, ସେଥିରେ 30 ମାର୍କର ଆସିବ କ୍ୱେଶ୍ଚନ୍। ତାପରେ ଦେଇଛି ଦେଖନ୍ତୁ, ଯେଉଁଟାକି précis writing with a passage of around 1000 words, ତ ସେଥିରୁ ଆସିବ 40 ମାର୍କ। ତ ଏଠି ସବୁ ଆପଣ ଦେଖିପାରିବେ translation from English to Odia, ତ ଟ୍ରାନ୍ସଲେସନ୍ ଆପଣଙ୍କୁ ଦେବେ, ଯେଉଁଟାକି 30 ମାର୍କର ଆସିବ। ଗ୍ରାମାର ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ତ ସେଥିରୁ ଆସିବ 80 ମାର୍କ। ତାପରେ ଅଛି short essay of around 1000 words, ତ ସେଥିରୁ ଆସିବ ନିହାତି ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍। ତାପରେ ଅଛି ଏକ୍ସପାନ୍ସନ୍ ଅଫ୍ ଆନ୍ ଆଇଡ଼ିଆ, ଯେଉଁଥିରେ ଆପଣଙ୍କୁ 20 ମାର୍କର ଆସିବ। ତ ଟୋଟାଲି ଆପଣଙ୍କର ଦେଖନ୍ତୁ 300 ମାର୍କର ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତ ନେକ୍ସଟ ଦେଖିନେବା ଇଂଲିଶ ସବଜେକ୍ଟ। ତ ଇଂଲିଶ ସବଜେକ୍ଟରୁ ବି ଆସିବ ଆପଣଙ୍କର 300 ମାର୍କର କ୍ୱେଶ୍ଚନ୍। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଟା comprehension of a given passage, ସେଇଥିରୁ ଆସିବ ଆପଣଙ୍କର 30 ମାର୍କ। ତାପରେ ଅଛି ସେମିତିକା précis writing with a passage of around 1000 words, ସେଥିରୁ 40 mark. Translation from Odia to English, ତ ଏଥିରେ ଆପଣଙ୍କର ଆସିବ 300 ମାର୍କ। ତାପରେ ଅଛି ଗ୍ରାମାର ଇସ୍ୟୁଜ୍ ଆଣ୍ଡ ଭୋକାବୁଲାରୀ, ସେଥିରୁ 80। ତାପରେ ରହିଛି short essay of around 1000 words, ତ ସେଥିରୁ ଆସିବ ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍। ତାପରେ ରହିଛି ଏକ୍ସପାନ୍ସନ୍ ଅଫ୍ ଆନ୍ ଆଇଡ଼ିଆ, ଏଥିରୁ ଆପଣଙ୍କର ଆସିବ 20 ମାର୍କର କ୍ୱେଶ୍ଚନ୍। ତ ଟୋଟାଲି ଏଇଟା ଆସିଗଲା 300 ମାର୍କ। ତ ନେକ୍ସଟ ରହିଛି ଇଂଲିଶ ଏସେ। ଏଥିରେ ଦେଖନ୍ତୁ, ଆପଣଙ୍କର 200 ମାର୍କର ଆସିବ କ୍ୱେଶ୍ଚନ୍। ଏଥିରେ କ'ଣ ସବୁ ରହିଛି ଦେଖନ୍ତୁ। ଆପଣଙ୍କୁ ଗୋଟେ ସେ ଟପିକ୍ ଦେବେ, ତ ସେଇ ଟପିକ୍ରୁ ଆପଣମାନଙ୍କୁ ଏସେ ଲେଖିବା ପାଇଁ ପଡ଼ିବ। ତ ଏଥିରେ ଯଦି ଆପଣମାନେ ତାକୁ ଇଫେକ୍ଟିଭଲି ତା ସହିତ ଭଲ ଭାବରେ ଏକ୍ସପ୍ରେସ୍ କରିକି ଲେଖିବେ, ତ ଆପଣଙ୍କୁ ଅଧିକ ମାର୍କ ମିଳିବାର ଚାନ୍ସେସ୍ ରହିଛି, ଠିକ୍ ଅଛି। ଆଉ ଏଇଟା ଇଂଲିଶ ଲାଙ୍ଗୁଏଜରେ ହିଁ ଆପଣଙ୍କୁ ଏଥିରେ ଲେଖିବା ପାଇଁ ପଡ଼ିବ। ତ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି GS ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା। ତ GSରେ ପେପର 1 କ'ଣ ରହିଛି ବା GS 1, ଏଥିରେ କ'ଣ ସବୁ ରହିଛି ଦେଖନ୍ତୁ। ପ୍ରଥମ ଚାପ୍ଟରଟି ରହିଛି History of Modern India and Indian Culture। ତ ଏହାର ଏଗୁଡ଼ା ସବୁ ଆପଣ ଦେଖିପାରିବେ। ତ ନେକ୍ସଟ ଦେଖିନେବା ଆଉ କ'ଣ କ'ଣ ସବୁ ରହିଛି। ତ ଏଗୁଡ଼ା ସବୁ ପଢ଼ିପାରିବେ ଆପଣମାନେ। ତ ହିଷ୍ଟ୍ରି ଏସବୁ ଅଛି, ହିଷ୍ଟ୍ରିର 1, 2 ପାର୍ଟ ରହିଛି। ତାପରେ ବର୍ତ୍ତମାନ ଆମେ ଦେଖନ୍ତୁ, ଏଥିରେ ଦେଖିନେବା କି ଜେଗ୍ରାଫିରେ ରହିଛି Geography of India will cover the following। ତ ଏଗୁଡ଼ା ସବୁ ଆପଣ ଦେଖିନିଅନ୍ତୁ କ'ଣ କ'ଣ ସବୁ ରହିଛି ଜେଗ୍ରାଫିର। ତାପରେ ରହିଛି Indian polity will include following। ତ ଏଗୁଡ଼ା ସବୁ ଇଣ୍ଡିଆନ୍ ପଲିଟିରୁ ଆସିବ ଆପଣଙ୍କ ପାଇଁ, ଠିକ୍ ଅଛି। ତ ଏଗୁଡ଼ା ସବୁ ଆମେ GS 1ରେ ହିଁ ଦେଖୁଛୁ। ତାପରେ ରହିଛି ଦେଖନ୍ତୁ current national issues and topics of social relevance। ତ ଏଇଠି ସବୁ ଆପଣ ଦେଖିପାରୁଥିବେ। ତାପରେ ଅଛି ଲିଗାଲ ଆଣ୍ଡ ଏନଭାଇରନମେଣ୍ଟାଲ ଇସ୍ୟୁ, କ'ଣ କ'ଣ ସବୁ କେଉଁ କେଉଁ କ୍ଷେତ୍ରରୁ ବା ଫିଲ୍ଡରୁ ସବୁ ଇସ୍ୟୁ ସେଇଟା ସବୁ କ୍ରିଏଟ୍ ହେଉଛି, ତ ତା ଉପରେ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ ଏକ୍ଜାମ୍ରେ। ଏସବୁ ଦେଖନ୍ତୁ, ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣମାନେ ପଢ଼ିପାରିବେ। ତ ଇଏ ଥିଲା GS, ଆପଣ ଦେଖିପାରୁଛନ୍ତି ଏଇଟା GS 1ରେ ହିଁ ଆମେ ଏସବୁ ଡିସ୍କସ୍ କରୁଥିଲୁ। ତ ତାପରେ ଆମେ ଦେଖିନେବା ପେପର 2 ବା GS 2, India and the world। ତ ୱାର୍ଲଡ ବିଷୟରେ ଆଉ ଇଣ୍ଡିଆର ତା ଭିତରେ କ'ଣ ସବୁ ରିଲେସନ୍ ରହିଛି କିମ୍ବା ୱାର୍ଲଡରେ ସବୁ କ'ଣ ଚାଲିଛି, ତ ସେସବୁ ବିଷୟରେ ଆପଣମାନେ ପାଇପାରିବେ ଏସବୁ କ୍ୱେଶ୍ଚନ୍। ଇଣ୍ଡିଆନ୍ ଇକୋନୋମି ବିଷୟରେ, ତାପରେ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଆଣ୍ଡ ଇନଷ୍ଟିଟ୍ୟୁସନ୍, ତ ଏଇ ବିଷୟରେ ଆପଣ ଦେଖିପାରିବେ। ତାପରେ ରହିଛି ଦେଖନ୍ତୁ ଯେଉଁଟା developments in the field of science and technology, communication and space, ତ ସେଇ ବିଷୟରେ ଆପଣ ପାଇପାରିବେ। Statistical analytics, graphs and diagrams, ତ ସେ ବିଷୟରେ ଏଠି ସବୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହିଛି ଅପସନାଲ୍ ପେପର, ଯେଉଁଥିରେ କି ଆପଣମାନଙ୍କ ପାଇଁ ଆସିବ କ୍ୱେଶ୍ଚନ୍ 1200 ମାର୍କର। ତ ଏଥିରେ ରହିଛି ଆପଣମାନଙ୍କ ପାଇଁ କିଛି ଅପସନାଲ୍ ସବଜେକ୍ଟ ରହିଛି। ତ ଏଇ ଭିତରୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଦୁଇଟି ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଏହା ପୂର୍ବରୁ ମୁଁ ଯେତେବେଳେ ଭିଡ଼ିଓ ନେଇକି ଆସିଥିଲି, ସେତେବେଳେ ମୁଁ ଭୁଲରେ କହିଦେଇଥିଲି ଆପଣମାନଙ୍କ ପାଇଁ, ମାନେ ଏଇଥିରେ ଯେଉଁ ରହିଛି ଅପସନ୍, ତ ସେଇ ଭିତରୁ ଚାରିଟା ସବଜେକ୍ଟ ଆପଣମାନେ ନିଜେ ଇଚ୍ଛାରେ ଚୁଜ୍ କରିବେ। ଚାରିଟା କହିଦେଇଥିଲି ମୁଁ, ତ ସେଥିପାଇଁ ସରି, ମାନେ ସେତେବେଳେ ମୁଁ ଜାଣିନଥିଲି ଏତେ ଭଲ ଭାବରେ। ତ ଏଥିରେ ଯଦି ଆପଣ ଦେଖିବେ, ଯେଉଁଟାକି ଦୁଇଟା ସବଜେକ୍ଟ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଏଟା ଗୋଟେ ଆପଣ ଚୁଜ୍ କଲେ ଆଉ ଏଟା ଗୋଟେ ଆପଣ ଚୁଜ୍ କଲେ, ତ ପ୍ରତ୍ୟେକ ସବଜେକ୍ଟରେ ଦୁଇଟା ପେପର ରହିବ, ଏଟା ଗୋଟେ, ଏଟା ଗୋଟେ, ଠିକ୍ ଅଛି। ତ ଯେଉଁଥିରେ କି ଏଟାର 300, ତ ଏଟାର 300 ମାର୍କର ଆସିବ କ୍ୱେଶ୍ଚନ୍, ପୁଣି ଏଟାର 300 ମାର୍କର କ୍ୱେଶ୍ଚନ୍, ପୁଣି ଏଟାର 300 ମାର୍କର କ୍ୱେଶ୍ଚନ୍, ତ ଟୋଟାଲି 1200 ମାର୍କର କ୍ୱେଶ୍ଚନ୍ ଆସିବ। ତ ତାପରେ ରହିଛି ଆପଣମାନେ କେଉଁ କେଉଁ ସବୁ ଚାପ୍ଟର ଚୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହୁଛି। ତ ଏଥିରେ ଆଉ ଗୋଟେ କିଛି ତା ରୁଲ୍ ରହିଛି। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କଲେ, ତ ସେଥିରେ ଆଉ ହିନ୍ଦୀ ଆପଣମାନେ ଚୁଜ୍ କରିପାରିବେନି କିମ୍ବା ପାର୍ସିଆନ୍ ଚୁଜ୍ କରିପାରିବେନି, ଠିକ୍ ଅଛି। ତ ଏଇ ଭିତରେ ଆପଣଙ୍କୁ ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ ବା ଗୋଟେ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଇଞ୍ଜିନିୟରିଂ ସବଜେକ୍ଟ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, ମାନେ ଆପଣ ଚାହୁଁଛନ୍ତି ଗୋଟେ ରଖିବା ପାଇଁ, ତ ସେମିତିକା ଏଇ ଟୋଟାଲ୍ ଇଞ୍ଜିନିୟରିଂ ସବଜେକ୍ଟରୁ ଗୋଟେ ହିଁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ତାପରେ ଆପଣମାନେ ଚାହୁଁଛନ୍ତି ଯଦି ଅନ୍ୟ କିଛି ସବଜେକ୍ଟରୁ ଗୋଟେ ନେଇପାରିବେ, ଠିକ୍ ଅଛି। ତ ଆପଣ ଯଦି ଭାବୁଛନ୍ତି ମୁଁ ସିଭିଲ୍ ଇଞ୍ଜିନିୟରିଂ ଗୋଟେ ସବଜେକ୍ଟ ରଖିବି, ତା ସହିତ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସବଜେକ୍ଟ ରଖିବି, ତ ଏଇ ଦୁଇଟା ଏକା ସାଙ୍ଗରେ ଆପଣମାନେ ରଖିପାରିବେ ନାହିଁ। ତ ଆପଣ ଯଦି ପାରିବେ ସିଭିଲ୍ ଇଞ୍ଜିନିୟରିଂ ଗୋଟେ ରଖିଦେଲେ, ନହେଲେ ଏଠି ସୋସିଓଲୋଜି ଗୋଟେ ରଖିପାରିବେ, ଏମିତି, ଠିକ୍ ଅଛି। ତ ଏସବୁ ବି ଆପଣ ଦେଖିପାରିବେ ଯେମିତି ରହିଛି। ତାପରେ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍, ତ ସେ ମଧ୍ୟରୁ ଗୋଟେ ହିଁ ଆପଣମାନେ ରଖିପାରିବେ, ଦୁଇଟି ଯାକ ସାଙ୍ଗ ରଖିପାରିବେ। ତ ତାପରେ ରହିଛି ଦେଖନ୍ତୁ ଏନ୍ଥ୍ରୋପୋଲୋଜି, ଏଥିରେ ଗୋଟେ ରଖିପାରିବେ, ସୋସିଓଲୋଜି ସାଙ୍ଗ ରଖିପାରିବେନି, ଠିକ୍ ଅଛି। ତ ଏମିତି ଆପଣମାନେ ତଳ ଗୁଡ଼ିକ ସବୁ ଦେଖିପାରିବେ, ଠିକ୍ ଅଛି। ତ ଇଏ ଦେଖିନିଅନ୍ତୁ, ଆପଣଙ୍କ ପାଇଁ କ'ଣ କ'ଣ ସବୁ ଅପସନାଲ୍ ରହିଛି, ଏସବୁ ଦେଖିନିଅନ୍ତୁ। ତ ତାପରେ ଆପଣମାନେ ଚୁଜ୍ କରୁଥିବା ଆପଣଙ୍କର ଅପସନାଲ୍ ସବଜେକ୍ଟରେ କ'ଣ କ'ଣ ସବୁ ଚାପ୍ଟର ରହିଛି, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ତାର PDF ଫାଇଲ୍କୁ ମୁଁ ଦେଇଦେଇଛି ଏଥିରେ। ଦେଖନ୍ତୁ, ପ୍ରତ୍ୟେକ ଅପସନାଲ୍ ସବଜେକ୍ଟରେ ତ ତାର ସବୁ ଚାପ୍ଟର କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଏଠି ସବୁ ବହୁତ ସାରା ରହିଛି, ତ ପଢ଼ିଲେ ଏଠି ସବୁ ସରିବନି। ତ ଆପଣ ଚାହାନ୍ତି ଯଦି ଆପଣଙ୍କର ଅପସନାଲ୍ କେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ତ ତାର ଚାପ୍ଟର ଗୁଡ଼ିକ ଆପଣମାନେ ପଢ଼ିପାରିବେ। ତ ତାର PDF ଫାଇଲ୍କୁ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଠିକ୍ ଅଛି। ସେଥିରେ ଡାଉନଲୋଡ଼ କରିପାରିବେ ଆପଣମାନେ ଆଉ ୟାକୁ ପଢ଼ିପାରିବେ। ତାପରେ ରହିଛି ପର୍ସନାଲ ଟେଷ୍ଟ, ଯେଉଁଟାକି 250 ମାର୍କରେ ଏଇ ସବୁ ଇଣ୍ଟରଭ୍ୟୁ ହେବ। ତ ଏଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ ଆପଣଙ୍କ ପାଇଁ। ସୋ ସିଏ ଡିଫରେଣ୍ଟ ଟାଇପ୍ର ଫିଲ୍ଡରୁ ଆପଣଙ୍କୁ ସେ କ୍ୱେଶ୍ଚନ୍ ପଚାରିବେ। ତ ଆପଣଙ୍କର ପର୍ସନାଲିଟି ସୁଇଟେବିଲିଟି ରହିଛି କ'ଣ, ମାନେ ସିଭିଲ୍ ସର୍ଭିସକୁ ନେଇକି। ତା ସହିତ ସିଏ ଆପଣଙ୍କର ପଚାରି ପାରନ୍ତି ମେଣ୍ଟାଲ କ୍ୟାଲିବରକୁ ନେଇକି ସିଏ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରି ପାରନ୍ତି। ତାପରେ ଆପଣ ଯଦି ଦେଖିବେ, ସିଏ ଆପଣଙ୍କର ମାନେ ଯେଉଁ ଇଣ୍ଟରେଷ୍ଟ ରହିଛି କରେଣ୍ଟ ଆଫେୟାରକୁ ନେଇକି କେମିତି କ'ଣ ରହିଛି, ସୋସିଆଲ ଟ୍ରେଟ୍ସ ବା ସୋସିଆଲ ପ୍ରୋବ୍ଲେମ୍ ଯେତେ ସବୁ ରହିଛି, ତ ତା ଉପରକୁ ନେଇକି ଆପଣଙ୍କର କେତେ ନଲେଜ ସବୁ ରହିଛି, ସେସବୁ ଦେଖିବେ। ତାପରେ ମେଣ୍ଟାଲ ଆଲର୍ଟନେସ୍ କେମିତି କ'ଣ ରହିଛି। ତ ଏମିତି ସବୁ ଫିଲ୍ଡରୁ ଆପଣଙ୍କ ପାଇଁ ସେ ସବୁ କ୍ୱେଶ୍ଚନ୍ ପଚାରିବେ, ଯେଉଁଟାକି ଆପଣଙ୍କୁ ଏହାର ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଏହାର ରହିଛି ଫୁଲ୍ ମାର୍କ 250। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତା ଛଡ଼ା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଉ କିଛି କ୍ୱେଶ୍ଚନ୍ ପଚାରିବା ପାଇଁ, ତ ମୋତେ କମେଣ୍ଟରେ ପଚାରିପାରିବେ। ତା ଛଡ଼ା ଯଦି ଆପଣ ଚାହୁଁଛନ୍ତି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ସିଲାବସ୍ର, ତା ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ସହିତ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ୟା ପରେ ମୁଁ ଆପଣଙ୍କ ପାଇଁ କିଛି ପୂର୍ବ ବର୍ଷର PDF ଫାଇଲ୍କୁ ନେଇ ଆସିବି, ମାନେ ପୂର୍ବ ବର୍ଷ ସିଭିଲ୍ ସର୍ଭିସ୍ ପାଇଁ ଆସିଥିଲା କ'ଣ ସବୁ କ୍ୱେଶ୍ଚନ୍, ତ ତାର PDF ଫାଇଲ୍କୁ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆମ ସହିତ ଜଡ଼ିତ ରୁହନ୍ତୁ and thank you for watching.